ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ।
ଅକ୍ଷୟ ମହାନ୍ତିଙ୍କ ପରେ ଆଉ କେହି ଆସିନାହାନ୍ତି ସେଇଭଳିଆ ଗୀତ। ଖୋକା ଭାଇ, ତାଙ୍କ ଗୀତ ଆଉ କେବେ ବି ଆସିବ ନାହିଁ। କଟକ ଦୁର୍ଗା ପୂଜା ବେଳେ ଆମର ଦେଖୁ, ଆମେ ରାତି ସାରା ଦେଖୁ। ସେ ଚାନ୍ଦିନୀ ଚୌକରେ ସେ ଉପରେ ଛିଡ଼ା ହେଇକିରି କଥା ମାନେ ଗୀତ ଗାଆନ୍ତି, ଆମେ ଦେଖିଛୁ ସେତେବେଳେ। ତାଙ୍କର ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ, ଆମ ପିଲାବେଳର ଗୀତ ଉଡ଼ି ଉଡ଼ି ଗୁଡ଼ି, ସେଇଟା ମୋତେ ବହୁତ ଭଲ ଲାଗେ।
ମୁଁ ଅକ୍ଷୟ ମହାନ୍ତିଙ୍କ ଗୀତ ବହୁତ ଭଲ ପାଏ। ଅକ୍ଷୟ ମହାନ୍ତିଙ୍କର ପ୍ରତ୍ୟେକ ଗୀତ ମାନେ ବଟ୍ ହାର୍ଟକୁ ଟଚ୍ କଲା ଭଳିଆ। ତାଙ୍କର ଯେଉଁ ଝୁମି ଝୁମି ଆସେ ରାତି,
ଆଖି ଝୁମି ଝୁମି ଆସେ ଆଖି।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ତାଙ୍କ ଭଳିଆ ସଙ୍ଗୀତ ନିର୍ଦ୍ଦେଶକ ଆଉ ସଙ୍ଗୀତକୁ ଭଲ ପାଉଥିବା ଲୋକ, ତାଙ୍କ ଭଳିଆ ଗାଉଥିବା ଲୋକ ଆମେ ଆଉଥରେ ପାଇବା କି ନାହିଁ, ତ ସେଇଟା ଠିକ୍ ନାହିଁ।
ଆଜି ଯଦି ସ୍ୱପ୍ନ ଦେଖେ, କଥା ଦିଅ ଆସିବ ମୋ ସ୍ୱପ୍ନରେ। ହୁଏତ ମୁଁ ଥିଲେ ଚେଇଁ ପାରିବିନି ପିନ୍ଧାଇ, ପିନ୍ଧାଇବି ନିଜ ହାତେ ଗଭା ଫୁଲ ମୋରି ସ୍ୱପ୍ନରେ। ଆଜି ଯଦି ସ୍ୱପ୍ନ ଦେଖେ, କଥା ଦିଅ ଆସିବ ମୋ ସ୍ୱପ୍ନରେ।
ବାପା ତ ଗୋଟେ ଜଣେ ନିଛକ ଓଡ଼ିଆ ଥିଲେ। ପ୍ରଥମ ଜିନିଷ, ମହାନ୍ତିଙ୍କର ସବୁ ସୃଷ୍ଟି ଓଡ଼ିଆରେ ହିଁ ଥିଲା, ଓଡ଼ିଆ ଲୋକଙ୍କ ପାଇଁ ଥିଲା। କିଛି ଗୀତ ସେ ସମୟରୁ ଆଗରୁ କରିଛନ୍ତି, ସେଇଟା ଫର୍ ଜେନେରେସନ୍ସ। ତ ସେଇଟାକୁ ସେ ଭଲ ଭାବରେ ଅନୁଭବ କରିଥିଲେ। ଆଉ ସେ ତାଙ୍କର ସୃଷ୍ଟିରେ ସେ he was very much original.
Akshay ମହାନ୍ତିଙ୍କ ବାପାଙ୍କର ଝିଅ ଥିଲେ, ସେଇ ହିସାବରେ ତ ମୁଁ ନାତି। ଏବଂ ଗୋଟେ ସମୟ ଥିଲା ଯେତେବେଳେ ଅକ୍ଷୟ ମହାନ୍ତି ଚାକିରି କଲେ, ମୋ ବାପା ତାଙ୍କ ଅଫିସର ଥିଲେ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସରେ। ଅକ୍ଷୟ ମହାନ୍ତି ଚାକିରି ଛାଡ଼ିକି ସମ୍ପୂର୍ଣ୍ଣ ଗୀତରେ ମନୋନିବେଶ କରିବା ପାଇଁ ତାଙ୍କୁ ଯେଉଁ ଜଣେ ଦୁଇ ଜଣ ବହୁତ ପ୍ରରୋଚିତ କରିଥିଲେ, ତାଙ୍କ ଭିତରୁ ମୋ ବାପା ଥିଲେ, ସ୍ୱର୍ଗତ ପ୍ରଣବାନନ୍ଦ ତ୍ରିପାଠୀ। ଏବଂ ମୋ ସାଙ୍ଗରେ ଅକ୍ଷୟ ମହାନ୍ତିଙ୍କର ଗୋଟେ ଅଦ୍ଭୁତ ଭାବଗତ ସମ୍ପର୍କ ଥିଲା। ମୁଁ ତାଙ୍କଠୁ ବହୁତ ସାନ ପୁଅ ବୟସର ହେଲେ ମଧ୍ୟ ବହୁତ ଗୀତର ସ୍ୱର ତାଙ୍କଠୁ ପ୍ରଥମେ ମୁଁ ଶୁଣିଛି। ଏବଂ ତାଙ୍କ ସମ୍ମୁଖରେ ସେ ଯେତେବେଳେ ମୋତେ ଦେଖନ୍ତି, କ'ଣ ନୂଆ ଜୋକ୍ ତିଆରି କରୁଛୁ ଗୋଟେ କହିଲୁ, ମୁଁ ତାଙ୍କ ସାମ୍ନାରେ ନୂଆ ବନେଇଥିବା ଯେକୌଣସି ହ୍ୟୁମର ବା ଜୋକ୍ ତାଙ୍କୁ ଶୁଣେଇବାର ସୌଭାଗ୍ୟ ମୋର ପ୍ରାପ୍ତ ହେଇଛି। ଏବଂ ତୁ ଗୋଟେ ବହୁତ ଭଲ ଆର୍ଟିଷ୍ଟ ବୋଲି ସେ ଯେଉଁ କମ୍ପ୍ଲିମେଣ୍ଟ ଅକ୍ଷୟ ମହାନ୍ତିଙ୍କର, ସେ କମ୍ପ୍ଲିମେଣ୍ଟ ପରେ କୌଣସି ଆୱାର୍ଡ଼ର କିଛି ମାନେ ରହେ ନା। ମୋତେ ସବୁବେଳେ କହନ୍ତି ଯେ ପିଲାଟି ଗୀତ ଗାଇଲେ ବହୁତ ଭଲ ଗାଇବ। ମୋତେ ତ କିଛି ଆସେ ନା, ମୋତେ ସୁର ଆସେ ନା କି କ'ଣ ଆସେ, ମୁଁ ତ ସିଙ୍ଗର ହିଁ ନୁହେଁ। ମୋତେ ସବୁବେଳେ କହନ୍ତି ଯେ ତୋ ଗଳାର ଟିମ୍ବର ମୋ ଗଳାର ଟିମ୍ବର ପାଖାପାଖି ଅଛି, ଯଦି ଗୀତ ଗାଇବୁ ବହୁତ ଭଲ କରିବୁ। ସ୍ମୃତି ତୁମେ ଶ୍ରାବଣ ରାତି, ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ। ଯାହା ଆଜି ଚିନ୍ତା କରାଯାଉଛି, ତାହା ଅକ୍ଷୟ ମହାନ୍ତି ବୋଧେ 30 ବର୍ଷ ଆଗରୁ, 40 ବର୍ଷ ଆଗରୁ ଚିନ୍ତା କରିଦେଇଥିଲେ। କାହିଁକି ଅକ୍ଷୟ ମହାନ୍ତି ଦାଦା ସାହେବ ଫାଲକେ ପୁରସ୍କାର ଏପର୍ଯ୍ୟନ୍ତ ପାଇଲେ ନାହିଁ, ଇଏ କଥା ତର୍ଜମା କଲାବେଳେ କଷ୍ଟ ଲାଗେ, ଦୁଃଖ ଲାଗେ ଯେ ଅକ୍ଷୟ ମହାନ୍ତିଙ୍କୁ ସାରା ଭାରତବର୍ଷରେ ପରିଚିତ କରାଇବାର ଯେଉଁ ପ୍ରଚେଷ୍ଟା ରହିବା କଥା ଓଡ଼ିଆଙ୍କର, ସେ ପ୍ରଚେଷ୍ଟା ଆମମାନଙ୍କର ନାହିଁ ବା ନଥିଲା। ଇଏ କଥା ଜଣେ ଓଡ଼ିଆ ହିସାବରେ ମଧ୍ୟ ମୁଁ ଦୁଃଖର ସହିତ କହିବାକୁ ଚାହେଁ। ତାଙ୍କ ଭଳିଆ କଥାକାର ମଧ୍ୟ, ଗଳ୍ପକାର ମଧ୍ୟ ବହୁତ କମ୍ ଅଛନ୍ତି।
ମୁଁ ନୂଆ ନୂଆ କକା ଲେଖିବାକୁ ଯାଇଥାଏ। ହଠାତ୍ ଲେଖୁ ଲେଖୁ କ'ଣ ଗୋଟେ ଇଆଡ଼ୁ ସିଆଡ଼ୁ ଲେଖିଦେଲି। କକା ସେଟା ପଢ଼ିଲା, ପଢ଼ି ହସିଲା ଆଉ ଲେଖାଟାକୁ ପୁରା ଧରି ଚିରିଦେଲା। ମୁଁ କିଛି ବୁଝିପାରିଲିନି, ହଠାତ୍ ଚିରିଦେଲା କାହିଁକି? ମୁଁ ନୂଆ, ତାଙ୍କ ସହିତ ଏତେ ମିଶି ନଥାଏ, ତେଣୁ ପଚାରିବାକୁ ସାହସ ହେଲାନି, ଚିରିଦେଲେ କାହିଁକି? ସେଥିରେ ଅନେକ ଲାଇନ୍ ଥିଲା। 2 ଦିନ 2 ଦିନ ପରେ ମୁଁ ପଚାରିଲି, କକା, ଏଗୁଡ଼ା ଖାତାଟାକୁ ରଖି ଚିରିଦେଲେ କାହିଁକି? ସେ ଲାଇନ୍ ଗୁଡ଼ାକ କିଛି ଥିଲା। କହିଲା, ତୁ ଯେଉଁଗୁଡ଼ାକ ଭଲ ଭାବୁଛୁ ସେଗୁଡ଼ା ତୋ ପାଇଁ ଭଲ, ମୋ ପାଇଁ ଭଲ ନୁହେଁ। ଆଉ ଏଗୁଡ଼ା ଯଦି ରହିବ, ତୁ ଆକୁ ପୁଣି ଆରି ପରି ଚିନ୍ତା କରିବୁ। ତେଣୁ ବିଲକୁଲ ସେ କାଗଜକୁ ଚିରି ଫୋପାଡ଼ି ଦେଲେ ହିଁ ବହୁତ ଭଲ ହେବ। ସେଦିନ ମୁଁ ଜାଣିଥିଲି ଯେ ପ୍ରକୃତରେ ଲେଖାଟା କ'ଣ। ଅକ୍ଷୟ ମହାନ୍ତିଙ୍କର ବଡ଼ କଥା ଥିଲା, ସେ କେତେବେଳେ ଟେପ୍ରେ ସ୍ୱର ରଖୁନଥିଲେ। ତାଙ୍କର ଗୋଟିଏ କଥା ଥିଲା, ଯଦି ସ୍ୱରଟା ମନେ ନ ରହିଲା ତେବେ ସେଟା ସ୍ୱର ସ୍ୱର ନୁହେଁ। ସିଏ ସମସ୍ତଙ୍କ ପାଇଁ ହୁଏତ ଚାଲି ଯାଇଛନ୍ତି, କିନ୍ତୁ ଏବେ ବି ମୋ ଭିତରେ ରହିଯାଇଛନ୍ତି। ତାର ଦୟାରୁ, ତାର ସେ ଆଶୀର୍ବାଦରୁ ମୁଁ ଆଜି ଯାଏ ହାରିନି।